ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପୋଟଳ ବ୍ଲଗ। ଆଜି ଅଛି ଆମର କ'ଣ ବଣଭୋଜି। ତ କାହିଁକି ଡେରି କରିବା, ଚାଲନ୍ତୁ ଜଲ୍ଦି ଜଲ୍ଦି। ଆମ ଗାଁରେ ଗୋଟେ ବଢ଼ିଆ ପ୍ଲେସ୍ ଅଛି, ଯେଉଁଟାକି ନାଁ ହେଉଛି ଠେଙ୍ପଥର। ସୋ ମୁଁ ମୋ ସହିତ କିଛି ଛୁଆ ଆଉ କିଛି ଜଣ ଲୋକ କିଛି ତ ଯାଉଛି, ଚାଲନ୍ତୁ ମିଶିକି ଯିବା। ତ ଡେରି କାହିଁକି, ଷ୍ଟାର୍ଟ ନା। ସୋ ଫାଇନାଲି ଆମେ ଯାଉଛୁ। ରାସ୍ତାରେ ଦେଖିନିଅନ୍ତୁ କେମିତିକା ରାସ୍ତା। ଇଏ ହେଉଛି ରୁଗୁଡ଼ିମାଳ ରାସ୍ତା, ରୋଗଡ଼ା ଯେଉଁଟା କୁହନ୍ତି। ଏପଟେ ନଦୀ, ସେପଟେ ନଦୀ, ମଝିରେ ରାସ୍ତା। ଆପଣମାନେ ଭଲ ଭାବେ ଦେଖିପାରୁଥିବେ କେତେ ଭଲ ରାସ୍ତା ଅଛି। ଆହାରେ, ଏତେ ଭଲ ରାସ୍ତା ଯେ ଯିବା ପାଇଁ ବଢ଼ିଆ ସୁବିଧା ଅଛି ନା କ'ଣ ସାଙ୍ଗମାନେ? ନାଇଁ ମୁଁ ଥଟ୍ଟା କରୁଥିଲି ଆପଣମାନଙ୍କୁ। ଦେଖନ୍ତୁ ନା କେମିତି କଣ୍ଟା ଗଛ ଅଛି, କେମିତି କୋଳି ଗଛ ଅଛି, ସେ ମଧ୍ୟରେ ମୁଁ ଯାଉଛି। ସେପଟେ ପଟାସ ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଆଗେ ଆଗେ ଚାଲିଲେ, ମୁଁ ପଛେ ପଛେ। ବାଲ୍ଟି ଧରିଛି, କେତେ କୋଳି ଖାଇ ଖାଇ ଯାଉଛି। ଚାଲିଲେ, ଚାଲ ଚାଲ, ଆଗକୁ ଆଗେ ଆଗେ ଚାଲ, ପିଛେ ମତ ରୁକୋ, ଚାଲ ଚାଲ ଚାଲ। ତ ବର୍ତ୍ତମାନ ଦେଖିନିଅନ୍ତୁ, ଆମେ ବର୍ତ୍ତମାନ ବଣଭୋଜି କରିବା ପାଇଁ ଯାଉଛୁ। ସେଥିପାଇଁ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ଯେହେତୁ ଚାଲି ଚାଲି ଯାଉଛୁ, ମୋ ହାତ ତ ଷ୍ଟ୍ରଙ୍ଗ ନାହିଁ, ଆପଣମାନେ ଜାଣିପାରୁଥିବେ। ସେଥିପାଇଁ ମୋ ଭିଡ଼ିଓଟି ଟିକେ ଟିକେ ହଲୁଛି ଆଉ ହାତଟା ହଲୁଛି। ଆଉ ଏ କ'ଣ ପ୍ରୋବ୍ଲେମ୍ ହେଲା କିରେ? ହଉ ଚାଲ ଚାଲ ଚାଲ, ଆଗେ ଆଗେ, ପୁରା ଆହୁରି ଆଗରେ ବି ଯାଉଛନ୍ତି। ତ ବର୍ତ୍ତମାନ ଆମେ ଜିନିଷ ବୋହିକି ଚାଲିଲୁ ବଣଭୋଜି ନିମନ୍ତେ, ଯାହାକି ଆମର ଗାଁ ବାହାରେ ଗୋଟେ ନଈକୂଳ ଭଳିଆ ଟାଇପ୍ର ଜୁର, ମାନେ ନାଳ ଯେଉଁଟା କୁହନ୍ତି, ସେଇଠିକି ଯିବୁ। ପ୍ଲେସ୍ ପୁରା ମସ୍ତ ପ୍ଲେସ୍।
ତମେ କୁଆଡ଼େ ବାହାରିଲ?
ସୋ ସେଇଠିକି ଆମେ ବର୍ତ୍ତମାନ ଚାଲୁଛୁ।
କୁଆଡ଼େ ଯାଉଛ?
ଛୋଟ ଛୋଟ ଛୁଆମାନେ ବି ଯାଉଛନ୍ତି।
ଏଇଆଡ଼େ ଆସିକି କଥା କୁହ।
ଆହାରେ, କି ଚାଲି ହେ!
କେ ତମେ ଆଗରେ ପଳଉଛ, ମତେ କିଛି ଦିଶୁନି ଯେ।
ଏ ବାବୁ ଚାଲି ପାରୁନାହାନ୍ତି। କାଳିଆ, ଏ କାଳିଆ, ଚାଲିପାରୁନୁ? ଏଇ ବର୍ତ୍ତମାନ ଦେଖିନିଅନ୍ତୁ, ଏଠି ପିକଅପ୍ ଗାଡ଼ି ବି ଯାଇପାରେ ଆଉ ଏଠି ବାଇକ୍ ବି ଯାଇପାରିବ। ବେଶୀ ବଡ଼ ଗାଡ଼ି ଯାଇପାରିବ ନାହିଁ, କିନ୍ତୁ ଗାଡ଼ି ଯିବା ପାଇଁ ସୁବିଧା ଅଛି। ଦେଖିନିଅନ୍ତୁ ଏପଟ ରାସ୍ତା। ସୋ ସେପଟ ରାସ୍ତା ଅଛି, ଯେହେତୁ ଆମେ ଏପଟେ ଆସିଛୁ ଭୋଜି କରିବା ପାଇଁ, କାହିଁକିନା ଆମେ ପୁରା ଡାଇରେକ୍ଟ ସ୍ପଟ୍ ଉପରେ ପହଞ୍ଚିବା ପାଇଁ ଚାହୁଁଛୁ। ସୋ ବର୍ତ୍ତମାନ ଆମେ ଚାଲିଲୁ ଆଗେ ଆଗେ, କାହିଁକିନା ମୁଁ ଚାଲିଲି, ଆପଣମାନେ ବି ମୋ ସହିତ ଆସନ୍ତୁ। ସୋ ସେପଟେ କାଠ ଖୋଜିବା ପାଇଁ ଚାଲୁଛୁ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ସେଇ ଜାଗାଟା ବର୍ତ୍ତମାନ ଦେଖାଯାଉଛି, ପିକନିକ୍ ସ୍ପଟ୍ଟା।
ଆମେ ଆର ବର୍ଷ ଏଇଟା କରିଥିଲୁ ଯେ।
ତ ଆପଣମାନଙ୍କୁ ବି ମୁଁ ଦେଖାଉଛି, ଚାଲନ୍ତୁ ଯିବା ଆଗକୁ ଆଗକୁ।
ପାଣି ଅଛି କି ଗଲା ପାଣି ନାହିଁ ନା ବୋଲେ।
ସୋ ଦେଖିନିଅନ୍ତୁ, ୱାଓ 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 ୱାଓ, ଏଠି ମସ୍ତ ପ୍ଲେସ୍ ଅଛି, ମସ୍ତ ଜାଗା, ମାନେ ଭିଡ଼ିଓ ବନାଇବା ପାଇଁ, ଖାସ କରି ରିଲ୍ସ ବନାଇବା ପାଇଁ ବଢ଼ିଆ ହେଇଛି ଜାଗା। ଫାଇନାଲି ଆସିକି ଆମେ ଜାଗା ଉପରେ ପହଞ୍ଚି ଯାଇଛୁ।
ଜାଗା ଯାଏ ଉପରକୁ ଆସିକି ପହଞ୍ଚି ଯାଇଛୁ। କେତେ ସୁନ୍ଦର ଜାଗା।
ଜାଗା ବି ବହୁତ ବଢ଼ିଆ ହେଇଛି, ଆପଣମାନେ ବି ଦେଖନ୍ତୁ।
ନିକ ଟିକେ ନିକାନୁକି କର। ୱାଓ, କେତେ ପାଣି ଅଛି, ଗାଧିଲେ ବି ହବ। ମୁଁ ଯିବି ଗାଧି। ଆର ଥର ଆମେ ହପଟେ କରିନଥିଲେ ନା?
ଆରେ ହୋ, କଟି କରିଥିଲେ।
ହେପଟେ କରିନଥିଲେ।
ଏଇ ପଟେ କରିବା ଆମେ ଏଇଟା କରିଥିଲୁ।
ହଁ, ଏଇଟା ଭଲ ସୁବିଧା ଅଛି ନା କରିବା ପାଇଁ। ଏଇଟା କିଏ କାଲି ବୋଧେ କରିକି ଯାଇଛନ୍ତି।
କାଲି ଆମେ କହିଲୁ, ଆମେ ବର୍ଷକୁ ଥରେ, ନୂଆ ବର୍ଷକୁ ଥରେ ଯାଇଥିଲୁ ଏଇଠି।
କାଲିର ଭୋଜି ଏଟା। ବଗ ତ ଆସିନି କିରା ନିଆଁ ଜାଳବ। ସେଇନା ଫୋନ କରିଥିଲା, କହିଲା ବବଲୁ ହେରିକା, ମୁଁ କହିଲି ନାଇଁ ଆଇନାହାନ୍ତି।
ଏଇ ବବଲୁ ହେକା ତ ଏଇ ଠେଙ୍ଗି ପଥର ଜଣେ ଏଇ ଜଣେ ଭୋଜି ଖାଇଥିଲେ, ହେଇଠିକି ସେମାନେ ଯିବେ ରେ।
କେ ଜାଣେ କୁଆଡ଼େ କହ ପଟିକି ଆସ। ଏଇଟା ବି ତ ଠେଙ୍ଗ ପଥର ଜାଗା।
ଏଇ ଥଇଦା ଥଇଦା।
ପଥରକୁ ପଥର ପିଟ।
ଏଇଟା
ହାପି ନ୍ୟୁ ଇୟର କହ, ହାପି ନ୍ୟୁ ଇୟର। ଖେଚଡ଼ ହଉଛନ୍ତି ଦୁଇ ଭାଇ। ଏପଟେ କିରା କାମ କରିଛି, ପାଣି ଅଣା ହେଇଛି, କିନ୍ତୁ ଚୁଲି ଜାଳିବା ପାଇଁ ଏପର୍ଯ୍ୟନ୍ତ ଟିକେ ଆସିଲି ନାହିଁ। ଏପଟେ ଛୁଆମାନେ ସବୁ ରେଡି।
ସୋ ଫାଇନାଲି ଦେଖିନିଅନ୍ତୁ, ନିଆଁ ଜଳିଗଲା ଆମର। ଯେହେତୁ ଆମ ପାଖରେ ଡିଆସିଲି ଆଭେଲେବୁଲ୍ ନଥିଲା, ସୋ ଜଣେ କାଠି ଖୋଜି ଖୋଜି ଆମେ ସେଇ ପାଖରୁ ପାଇଲୁ। ଦେନ୍ ଜଣେ ଡିଆସିଲିର ଖୋଳା ନଥିଲା, ତାଠୁ ଆଣିକି ତ ନିଆଁ ଜାଳିଲୁ। ବହୁତ କଷ୍ଟ ଜାଳିଲୁ ଜରି ଜରି ପାଖେ। ଓହୋ, ଏଠି ସବୁ ମୌଜ ମସ୍ତି କରୁଛନ୍ତି, ଆଉ ସବୁମାନେ ଆସିନାହାନ୍ତି। ଆମେମାନେ ସବୁ ଏତକ ମଜାମସ୍ତି କରୁଛୁ, ତ ବଢ଼ିଆ ଲାଗୁଛି। ହେ କାଳିଆ, ହାପି ନ୍ୟୁ ଇୟର୍ କହିଦିଅ। ସମସ୍ତେ ହାପି ନ୍ୟୁ ଇୟର୍ କହୁଛନ୍ତି, ବଢ଼ିଆ ଲାଗୁଛି। ଏ କ'ଣ ଚିରା ଗାମୁଛାଟା? ଏ ଟିକେ କ୍ୟାମେରା ଦେଲୁ, ଦେଖ ଦେଖ ବୋରା। ହାଏ, ମୁଁ ଆସିଗଲି କ୍ୟାମେରାରେ। ହାଏ ସାଙ୍ଗ ନେ, ମୁଁ ଦେଖନ୍ତୁ ଭଲ ଭୋଜି କରୁଛି, ଏନ୍ଜୟ କରୁଛି।
କୋଡ଼ା କୋଡ଼ା ଓ ଆଡ଼ରେ କାଇଁ ହୋ ଝୋଡ଼ା।
ଏ କେତେ ବଡ଼ ସାପ! ହଁ, ଟିକେ ଆମର କିଏ ପାଇଗଲା କି?
ଗାଧୁଆ ପାଇଁ ମାରିଲ ବାହାରୁ ଯେତି।
ଏ ମା, ହେଇଛି ଏଇଟା ସାପଟା ହେଇଯାଇଛି। ଏଇଟା ବି ଟିକେ ପଇଲା ପଇଲା ସାପଟା ହେଇଛି ଏଇଟା। ଏ କାମ କାବରିଆ ସାପଟା କେମିତି ଏଇଟା
କଳା ପୁଣି ହେତିକା।
ରଣାଟା, ମାନେ ଆମେ ପାଣିରେ ଗାଧେଇଲା ଆମକୁ ଚାବି ଦେଇଥାଏ ଛୁଣି।
ରଣା ହେଲେ କାହିଁକି ଦିନ ବେଳେ ଦେଖାଯାଏନି, ରାତିକି ଦେଖାଯିବ, ସେ ସ୍ପିଡରେ ଦୌଡ଼ିବ।
ଦେଖାଯାନ୍ତା କିନ୍ତୁ ପରେ ପରେ ଆଉଥିଲା ଭିତରକୁ ପଇଲା।
ଆଉ ଦିନ ରାତି ପିଟିଲାନି।
ଚୋର ଅଛି ପ୍ରବଳ, ହାଡ଼େ ଯାଅନି, ଏଇଟା ଆସ। କାଳିଆ, ଖେଚଡ଼ ହୁଅନି। ଏଇ ଯେ ମୋ ସାଙ୍ଗମାନେ ସବୁ ଦେଖୁଛନ୍ତି। ଆମେ ଗରିବ ବୋଲି ଆମର ଟିକେ ମନ ନାହିଁ, ଆମକୁ ଟିକେ ଭିଡ଼ିଓ କରୁଛୁ ବୋଲି ଆମକୁ ଟିକେ ଲାଇକ୍ ଟିକେ ବି ଦଉନାହାନ୍ତି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି, ଲାଇକ୍। ଓ ସାପଟା ସେ ଭିତରେ ପଳେଇଲା। ତ ସମସ୍ତେ କହିଦିଅ, ହାପି ନ୍ୟୁ ଇୟର କହିଦିଅ। ଏଇ ଜି, ଏଇଆଡ଼େ ହାପି ନ୍ୟୁ ଇୟର କହିଦେଲ। ଏଇ ଜି, ଏ ହାପି ନ୍ୟୁ ଇୟର କୁହ। ବସ। ଏଇ କକ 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 କକ। ଏଇ ଜି, ହାପି ନ୍ୟୁ ଇୟର କହ। Happy new year, happy new year, happy new year, happy new year.
ଢାଳି ଦବୁ ଏଇଠି ସେଇଥିରୁ।
କୋଉଠୁ ପାଣି ଦେବି? ଜାଳ ଲଗା ଦେ ଆଗ, ଇଏ କରିଦଉ ଆଗ, କାମଟା ଆଗ ନା। ଆଉ ମୁଁ ସେଥିପାଇଁ କହୁଛି ସମସ୍ତେ ଗୋଟେ ଖାଣ ଜିନିଷ କେହି ଆଣିଲେନି। ଚୁଲିଟା ପୁରା ଭଲ ବନେଇ ଯା। ଏଇଟା ଗୋଟେ ଦେ ମତେ।
ହବ ଟିକେ ବାଲା ବୁଲି ଦେଲାନି ସେଠି।
କେହି କିଛି ଆଣିଲେନି, ମୁଁ ସେଥିପାଇଁ ଚିଡ଼ିବ। କକ ଆସିଛି।
ସାଙ୍ଗମାନେ, ଏହି କୋଳିର ନାଁ ଯଦି ଜାଣିନାହାନ୍ତି, ମୁଁ ଜଣେଇ ଦେଉଛି। ଏ କୋଳିର ନାଁ ହେଉଛି କଣ୍ଟେଇ କୋଳି, ଯେଉଁଟାକି ଆମ ଜଙ୍ଗଲରେ ହୁଏ। ପାଚିଲେ ମିଠା ଲାଗେ, କଳା କଳା ହେଇକି ପାଚିକି ଥାଏ। ଭାତ ହେଇନି, ଭାତ ଫୁଟୁଛି କେତେ ସୁନ୍ଦର ଭାବରେ। ଏ କ୍ଷୀରି ଚାଉଳ ବସିଛି, କ୍ଷୀରି କ୍ଷୀରି।
ପାଣି ଟିକେ ଆଣିଥିଲେ ହେଇନଥାନ୍ତା।
ଆରେ ଘରୁ ପାଣି ପିଇବା ପାଣି ରାଧ ନାଇଁ ଦିଜା ହେମିତି କ୍ୟାମେରା ନାଇଁ ଯୋଉ ଆର ଢେର। ହଁ, ଆପଣ ଦେବା ଏଥିରେ ଦେଖିଲୁ।
ନାହିଁ, ଥାଉ ହବ।
ଟିକେ ହବ।
ହୁଁ।
ଆଉ ତାହେଲେ ଘାଣ୍ଟି ଦେଲେ କଣ? ତୁ ଯା ଦେଲେ ଗାଧେଇବି।
ଗାଧେଇକିନା ବଇଥା।
ଗାଧେଇବିନି କି? ନୂଆ ବର୍ଷ, ସେଥିପାଇଁ ନୂଆ ଡ୍ରେସ୍ ଆସିଛି, ସେଥିପାଇଁ ନୂଆ ଚୁଡ଼ି।
ହଁ, ଯା।
ତ ମୁଁ ବର୍ତ୍ତମାନ ଗାଧେଇ ଯାଉଛି, ଗାଧେଇକି ଆସିଲେ ପିନ୍ଧିବି। ସେତିକି ପର୍ଯ୍ୟନ୍ତ ରହିଥାନ୍ତୁ, ମୁଁ ଖାଲି ଜଷ୍ଟ ଗଲି ଆଉ ଆସିଲି। ଆପଣମାନେ ତ ସହଜକେ ଜାଣିଥିବେ ବଣଭୋଜିର ମଜା। I mean, ବଣଭୋଜିରେ ଭୋକ ଲାଗେ ପ୍ରବଳ, ସେଇଥିପାଇଁ ତ ସାଥିରେ ମୁଢ଼ି ନହେଲେ ଚଳେନି ଦିନ। ମୁଢ଼ି ୱିଥ୍ ମିକ୍ସଚର୍ ୱିଥ୍ ସେଉ ୱିଥ୍ କୁରକୁରି, ସେସବୁକୁ ମିକ୍ସ କରିଦେଲୁ ଆଣ୍ଡ ଖାଇ ଖାଇ ସମସ୍ତେ ଆସନ୍ତୁ ମୋ ସହିତ। ମୁଁ ଫାଷ୍ଟ ମୋ ୟୁଟ୍ୟୁବ୍ ଫ୍ୟାମିଲିକି ଦେଲି, ତାପରେ ମୁଁ ଖାଇବି। ଆହାରେ, କି ସୁନ୍ଦର ସୁଇଟ୍ ଖାଇବା! ସିରିୟସଲି, ଆପଣମାନେ କେଉଁମାନେ ଏମିତି କରିଛନ୍ତି ଭୋଜି କରିଗଲେ ବଣଭୋଜି? ସୋ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ ନିହାତି କହିବେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଏମିତି ବି କରିକି ଆମେ ସବୁ ଜାଗାରେ ଖାଇଛୁ, ଯେତେ ସବୁ ବଣଭୋଜି କରିଯାଉ ଆମେ ସେମିତି ଖାଉ। ସୋ ଆପଣମାନଙ୍କୁ କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏଇ ଛୁଆଟି କୁରକୁରି ପାଇଁ କାନ୍ଦୁଛି, କୁରକୁରି। ହାୟ ରେ ହାୟ ରେ, କି କାନ୍ଦ ଭାଇରେ, ଭୋକ ଲାଗିଲା ତ ସେଇଥିପାଇଁ ଆମେ ପୁରା ଖାଇବା ପାଇଁ ମୁଢ଼ି ପୁରା ଏକ୍ସପର୍ଟ। ଆପଣମାନେ ଦେଖିପାରୁଥିବେ କେମିତିକା ମୁଢ଼ି ସବୁ ଖାଉଛୁ। ଏକାବେଳେ ସବୁତକ ହାତ ଉପରକୁ ଉଠିଲେ ସବୁ ତ। ଆଉ କେଉଁମାନେ ଖାଉଛନ୍ତି ମୁଢ଼ି, ସୋ କମେଣ୍ଟ ବି କରିଦିଅନ୍ତୁ। ଆମେ ତ ମୁଢ଼ି ସହଜ, ସିଏ ବି ମୁଢ଼ି ଖାଉଛି। ଇଏ ପଟେ ଖାଉ, ରାନ୍ଧୁଣୀ ଖାଉନି, ମୁଁ ବି ରାନ୍ଧୁନି। ତ ଇଏ ଏପଟେ କ'ଣ କରୁଛନ୍ତି ଦେଖିଦେବା ଟିକେ। ଏପଟେ କାଟୁଛନ୍ତି। ଏମାନେ ସବୁ ମୁଢ଼ି ଖାଇବାରେ ବିଜି। ଭାଇ, ମୁଁ ତ ବଢ଼େ ଫାଷ୍ଟ ଅଫ୍, ମୁଁ ତ ବେଶୀ ଖାଏ, ମୋତେ ଭୋକ ପ୍ରବଳ, ସେଥିପାଇଁ ମୁଁ ଖାଉଛି। ବର୍ତ୍ତମାନ ପିଆଜ ଆଣିନା ମିକ୍ସ କରିଦେଲା, ଆଉ ଟିକେ ତ ଟେଷ୍ଟି। ବର୍ତ୍ତମାନ ଆମର ଚିକେନ୍ ପାଇଁ ତେଲ ୱିଥ୍ ପିଆଜ ପଡ଼ିଯାଇଛି। ଦେଖନ୍ତୁ, କମ୍ ପିଆଜ କିନ୍ତୁ ପଡ଼ିଛି। ହେବ, ବଢ଼ିଆ ହେବ ଆଶା ଲାଗୁଛି, ବହୁତ ଆଶା ଅଛି ଭଲ ଭାବରେ। ତ ବର୍ତ୍ତମାନ ଏପଟେ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଟିକେ ଦେଖିଦେବା।
ନାଚ ସବୁ, ସାଉଣ୍ଡ ଅଧିକ ଦେ, ସାଉଣ୍ଡ ଅଧିକ ଦିଅ।
ଓ ପନିକିରେ ଇଏ କାଟୁଛନ୍ତି କ'ଣ ନା ଲଙ୍କା। ବର୍ତ୍ତମାନ ଖଟା କରିବା ପାଇଁ ଯେଉଁ ତେଲ ପକାଇଥିଲା, ତା ଦେହରେ ଲଙ୍କା ପଡ଼ିଲା, ପକେଇ ଦିଆହେଲା।
ନିଆଁ ଜାଳୁନାହାନ୍ତି କେହି କିଛି କରେ।
ହେଇରେ, ଏପଟେ ନିଆଁ ହିଁ ଜଳୁନି। ଏ ଭାଇ, ନିଆଁ ଜାଳ, ନିଆଁ ଜାଳ। ସେପଟେ ଭିତରେ ଜଳୁଛି, ଏପଟେ ନାହିଁ।
ଶୁଖିଲା ଶୁଖିଲା ରୋଷେଇ କିରା ଭାଇ, ତମକୁ ଆମେ ଆଣିଛୁ, ତମେ ଦି ଜଣ ରୋଷେଇଆ ଆମର, ଆମେ ସବୁ ଏନ୍ଜୟ କରିବୁ ନା ବଗ।
ଏ ଭାଇ, ନିଆଁ ଜାଳେ। ଛାଡ଼, କାହାକୁ କହି କିଛି ଲାଭ ହବନି, ନିଜେ ନ ଗଲେ ସ୍ୱର୍ଗ ଦେଖିବନି। ତା ଛଡ଼ା ଭୋଜି ତ କରି ଆସିଛି, ଆଉ ଛୋଟ ଛୁଆଙ୍କ ମେଳରେ ଆଉ ସେଥିଲାଗି ତ ଟିକେ କରିବାକୁ ପଡ଼ିବ।
ତମେ ଦି ଜଣ ହେଲା ଆମର ରୋଷେଇଆ। କୁଲା ନେବେ, ଆଳୁଟା ଦେ, ଆଳୁ ଦେବି।
ଆଉ ଛାଡ଼, ନିଆଁ ଜାଳିବାକୁ ପଡ଼ିବ। ଯାଉଛି ବର୍ତ୍ତମାନ ମୁଁ ନିଆଁ ଜାଳିବି। ନିଆଁ ଲିଭି ଯାଇଛି। ଏପଟେ କଡ଼େଇରେ ଖାଲି ସେ ମାନେ କ'ଣ କରୁଛି କେଜାଣି।
ଇଏ ଲୋ, ନିଆଁ ଆଣିକି ଛାଇନି ସେଥିପାଇଁ।
ଏଇ ବର୍ତ୍ତମାନ ପିଆଜ ଆଡ଼୍ କରିଦେଲି ମୁଁ। ଭାଇରେ, ନିଆଁଟା ଜାଳ ତ ସେଇ। ଓହୋ, ନିଆଁ ଜାଳିଦେଲୁ କି ତୁ?
ଆବେ ଇଆଡ଼େ ଆସ ଭାଇ।
ଓ, ସେଥିଲାଗି।
ଡାକେରାକୁ ଇଆଡ଼େ
ଠିକ୍ ଅଛି, ଠିକ୍ ଅଛି, ଜାଳିଦେଲା। ଆଉ ବର୍ତ୍ତମାନ ପିଆଜ ଆଡ଼୍ ହେଇଗଲା ମୋର। ଖଟା କରିବି ଯେହେତୁ, ସେଥିରେ ମୁଁ ପିଆଜ ଆଡ଼୍ କରିଦେଲି।
ଏଇ କଳା
ଏପଟେ ଚିକେନ୍ ପାଇଁ ମସଲା ବି ପଡ଼ିଯାଇଛି, ଦେଖି ନିଅନ୍ତୁ।
ମସଲା
ବାଟା ଯାଇଥିବା ମସଲା ବର୍ତ୍ତମାନ ପକା ଦିଆହେଇଛି।
ଝିଅ ଗୁଣ୍ଡ ମସଲା ସବୁ ଆଡ କର।
ସେସବୁକୁ ଭଲ ଭାବରେ ମିକ୍ସ କରିଦିଆହେବ।
ଏଇଠି ଅଛି ଚିନି,
ମିକ୍ସ ହେଉଛି ବର୍ତ୍ତମାନ।
ଚିନି।
ଦେଖନ୍ତୁ, ଏପଟେ ଖଟା କରାହେବା ପାଇଁ ରେଡ଼୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭଜା ହେଉଛି। ତ ସିଏ ବି ଭଲ ଭାବରେ ଭାଜି ହେବା ଦରକାର, ତ ସେଥିପାଇଁ ଭଜା ହେଉଛି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଏଠି ବସିଛି, ନିଆଁ ଜାଳୁଛି। ଯେହେତୁ ସିଏ ବି କରୁଛି, ମୁଁ ବି ତା ସହିତ କରୁଛି। ଦେଖ, ତୁ କରିପାରିବୁନି, ମୁଁ କରିବି। ତ ଫାଇନାଲି ମୁଁ ଆଣିଲି କରିବା ପାଇଁ। ତାକୁ କହିଲି, ତୁ ନିଆଁ ଜାଳ, ମୁଇଁ କରିବି। ସେଥିପାଇଁ ସିଏ ନିଆଁ ଜାଳିଲା, ମୁଁ କଲି। ସାଙ୍ଗମାନେ, ଏମିତି କେବେ ଆପଣ କେବେ ଭୋଜି କରିଛନ୍ତି? ଯଦି କରିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ୟେସ୍ ଲେଖିବେ। ଆଉ କେଉଁ କେଉଁ ଜିଲ୍ଲାରୁ ମୋ ଭିଡ଼ିଓଟି ୱାଚ୍ କରୁଛନ୍ତି, ମାନେ ଦେଖୁଛନ୍ତି, ଟିକେ ପ୍ଲିଜ୍ ଆପଣଙ୍କ ଜିଲ୍ଲା ନାଁ କହିଦିଅନ୍ତୁ। କାହିଁକିନା ଭାଇରେ, ମୁଁ ଅନୁଗୁଳିଆ ଭାଇ, ମୁଁ ଅନୁଗୁଳିଆ ଲାଙ୍ଗୁଏଜ ନ କହିଲେ ମୋ ଦିନ ଯାଏନି। ୱିଥ୍ କଟକରେ ରୁହେ ୟା ଭୁବନେଶ୍ୱରରେ ରୁହେ, ମୁଁ ଅନୁଗୁଳିଆ, ଖାଣ୍ଟି ଅନୁଗୁଳିଆ। ସେଥିପାଇଁ ତ ଓଡ଼ିଆ ଖାଇବା। ବର୍ତ୍ତମାନ ଏପଟେ ଦେଖିବା କ'ଣ ଛୋଟ ଛୁଆମାନେ କରୁଛନ୍ତି। ସେପଟେ ମୁଁ ଟମାଟୋ ବି ଢାଳିଦେଲି ମୋ ଖାଇବାରେ। ଏପଟେ ସବୁ କ'ଣ କରୁଛନ୍ତି ଦେଖିବା। ଯେହେତୁ ମୋତେ ଖଟା ରୋଷେଇ କରିବା ପାଇଁ ଡିଶ୍ଟା ଦିଆହେଇଛି, ମାନେ ଖଟା ପାଇଁକା, ସେଥିଲାଗି ମୁଁ ଏପଟେ ମୋର କରେଇଛି, କଡ଼େଇରେ ଦେଲି ଟମାଟୋ ପକେଇ। ତ ବର୍ତ୍ତମାନ ଟମାଟୋ ପକେଇକି ନିଆଁ ଫୁଙ୍କିବା ପାଇଁ ବିଜି। ଆଉ ନିଆଁ ନ ଫୁଙ୍କିଲେ ତ ନ ଚଳେ ନା, ସେଥିଲାଗି ଦେଖି ନିଅନ୍ତୁ ମୋ ଖଟା କେମିତିକା ଦେଖାଯାଉଛି। I mean, ହଳଦୀ ଗୁଣ୍ଡ ବର୍ତ୍ତମାନ ପକେଇଦେବା। ହଳଦୀ ଗୁଣ୍ଡଟେ ପକେଇଲି। ବର୍ତ୍ତମାନ ଏପଟେ ଛୁଆମାନେ ସବୁ ଏନ୍ଜୟ କରୁଛନ୍ତି। ହେଇଛି ରେ, ଆମର ଡିଜେ ବକ୍ସ ଆସିଛି ରେ, ଆମର ଇଣ୍ଟେକ୍ସ ବ୍ଲୁଟୁଥ୍ ବାଜୁଛି, ସବୁ ଡେଉଁଛନ୍ତି, ସମସ୍ତେ ନାଚୁଛନ୍ତି। ହେଇ ରେ, ଆମେ ବି ନାଚୁ। ଏଇ ମୋ ନାତି ଏପଟେ କ'ଣ କରୁଛନ୍ତି ଦେଖିବା। ହେଇଛି ରେ, ଆସିଲେ ରେ, ଦେଖିବା। ଏପଟେ ଆମେ ନାଚି ନାଚି ହେଲା କାମ କରୁଛୁ, କେମିତିକା ନାଚିବୁ? ସୋ ବର୍ତ୍ତମାନ ଏପଟେ ଆମର ରୋଷେଇ ପରେ ବର୍ତ୍ତମାନ ଗୁଣ୍ଡ ପଡ଼ିଲା। ଇଏ ପଡ଼ୁଛି ମିଟ୍ ମସଲା ଗୁଣ୍ଡ, କାହିଁକିନା ଗୁଣ୍ଡ ନଦେଲେ ହେବ କି? ଚିକେନ୍ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ତ ଗୁଣ୍ଡ ମୁଁ ବି ପକାଇ ଦେଇଛି। ବର୍ତ୍ତମାନ ଆଡ଼୍ କଲି ଲୁଣ। ଏପଟେ ବର୍ତ୍ତମାନ ଆଡ଼୍ ହେଉଛି ଆମର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା, ସବୁ ଏଭ୍ରିଥିଙ୍ଗ। ଚିକେନରେ କ'ଣ କ'ଣ ପଡ଼େ, ଆମେ ତ ଗାଉଁଲି ଲୋକ, ଯାହା ଯେମିତି ଜାଣିଛୁ ଆପଣଙ୍କୁ ଜଣାଉଛୁ ଆଉ କରୁଛି। ଆଉ ସୋ ଦେଖାଇ ଦେଉଛି ମୁଁ ଆପଣଙ୍କୁ କ'ଣ କ'ଣ ଗୁଣ୍ଡ ପକାଇଲି। ମିଟ୍ ମସଲା ଗୋଟେ ପକାଇଲି, ଚିକେନ୍ ମସଲା ଗୋଟେ ପକାଇଲି, ୱିଥ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ସାରିଲା ପରେ ବର୍ତ୍ତମାନ ମୁଁ ପାଣି ଦେଲି। ପାଣି ଦେବି, ଟିକେ ଜଷ୍ଟ କଷି ହେଇଯିବ, ନହେଲେ ଏସବୁ ଲାଗିଗଲାଣି ନା, ସେଥିପାଇଁ। ୱାଓ, ଫ୍ଲେଭର୍ ବଢ଼ିଆ ଆସିଛି। ଆଉ ହଁ, ଟିକେ କଲର୍ ଆସିବା ପାଇଁ ଟିକେ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ଗୁଣ୍ଡ ପକାଇ ଦେଇଛି। ବର୍ତ୍ତମାନ ଚିନି ମୁଁ ଏଥିରେ ଆଡ଼୍ କରିଦେଇଛି ଖଟାରେ। ଯେହେତୁ ଏକାବେଳେ ଦୁଇଟା ଆଇଟମ୍ ହେଉଛି, ତ ସେଥିପାଇଁ ଦେଖନ୍ତୁ ମୋ ଖଟା ପାଇଁକା ମୁଁ କେମିତିକା ଚିନି ଆଡ଼୍ କରିଛି। ଆଉ ଟମାଟୋକୁ ଭଲ ଭାବରେ ଏମିତି କରୁଛି ରୋଷେଇ, ଟମାଟୋକୁ ନ ଦଳିଲା ଟାଇପ୍ର ସେମିତି କରିକି ରୋଷେଇ କରୁଛି। ଯେହେତୁ ଟମାଟୋ ତା ଆପେ ଦଳି ହେବ ନା, ତ ପାଣି ଆଡ଼୍ କରିଦେଇଛୁ। ଦେଖି ନିଅନ୍ତୁ, ଭଲ ଭାବରେ ପାଣି ଆଡ଼୍ ହେଇଯାଇଛି। ସେପଟେ ଆମର ମସଲା ବି କଷି ହେଇଗଲାଣି। ଏପଟେ ଦେଖି ନିଅନ୍ତୁ, ମସଲା କଷି ହେଇଯାଇଛି ଭଲ ଭାବରେ। ସେପଟେ ମୋର ଖଟା ଫୁଟୁଛି। ଖଟା ଡିଶ୍ଟା ମୋର କିନ୍ତୁ, ମାନେ ଖଟା ରୋଷେଇଟା ପୁରା ସମ୍ପୂର୍ଣ୍ଣ ଭାବେ ମୋର। ଆଉ ଭାତ ଆଉ ଚିକେନଟା ତ ଭାଇ କରୁଛନ୍ତି, ଆଉ ମୁଁ କିଟା କରିବି? ତ ବର୍ତ୍ତମାନ ଖଟାଟା ଟିକେ ହେଇଛି ନା ଟିକେ ଚେକ୍ କରିଦେବା। ରୂପା, ଟିକେ ଚେକ୍ କଲୁ ଭଲସେ। ସେ ବର୍ତ୍ତମାନ ଚେକ୍ କରିଦେଲା। ବର୍ତ୍ତମାନ ଆମର ଚିକେନଟା ଲାଗି ଲାଗି ଯାଉଛି, ଲାଗି ଲୁଗା ଯାଉଛି, ସେଥିପାଇଁ ଟିକେ ଏପଟ ସେପଟ କରିକିରି ହେଇଛି ରେ ଚିକେନ ହବ ରେ, ସମସ୍ତେ ଖାଇବେ ରେ, ଡଗି ଖାଇବେ ରେ, ଆମେ ବି ଖାଇବୁ ରେ। ହେଇଛି କେତେ ବଢ଼ିଆ ଭାବରେ ଏହାକୁ ଲାଗିଯାଉଛି। ପୁରା ମେଣ୍ଟେନ୍ କରିକି ରୋଷେଇ ଚାଲିଛି ଆମର। ସେପଟେ ଦାଉ ଦାଉ ହେଇକି ନିଆଁ ଜଳୁଛି, ଏପଟେ ଦାଉ ଦାଉ ହେଇକି ନିଆଁ ଜଳୁଛି। ତା ମଧ୍ୟରେ ଏପଟେ ସେ ଏପଟ ସେପଟ ଏପଟ ସେପଟ, ଯେହେତୁ ଦୁଇଟା ଚୁଲା ସେଥିପାଇଁ ଏପଟ ସେପଟ। ଇଏ ଭାଇ ମାନେ କ'ଣ ପିଉଛନ୍ତି? ଥଣ୍ଡା ପିଉଛନ୍ତି ରେ? କହିପାରିବିନି ସେ କ'ଣ ପିଉଛନ୍ତି, ମେ ବି ଥଣ୍ଡା ହେଇଥାଇପାରେ। ଭଲ ଥଣ୍ଡା ପିଉଛ ତ ବଢ଼ିଆ, ଭଲ ଭଲ। ଏପଟେ ଦେଖିନିଅନ୍ତୁ, ଆମର ଆଳୁ ବି ଆଡ଼୍ କରିଦେଇଥିଲୁ। ତ ଆଳୁ ବର୍ତ୍ତମାନ ଭଲ ଭାବରେ ଆମର ସିଝି ଯାଇଛି। ସେପଟେ ଆମର ଖଟାଟା ଭଲ ଭାବେ ସିଝିଛି। ବର୍ତ୍ତମାନ ଚିକେନ୍ ଆଡ଼୍ କରିବା। ଚିକେନ୍ ଆଡ଼୍ କରିଦେଲି, ଭଲ ଭାବେ ଦେଖି ନିଅନ୍ତୁ ଆପଣମାନେ। ଚିକେନ୍ ବର୍ତ୍ତମାନ ଆଡ଼୍ ହେଉଛି, ସେପଟେ ଖଟା ଫୁଟୁଛି। ତ ଦୁଇଟା ଚୁଲାରେ ଦୁଇଟା ଡିସ୍ ବସିଛି। ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁ କେଉଁମାନେ ଭୋଜିରେ ଏମିତି କରନ୍ତି, ଟିକେ କମେଣ୍ଟରେ ଜଣାନ୍ତୁ। ସୋ ଫାଇନାଲି ଦେଖି ନିଅନ୍ତୁ ଆମର ଚିକେନ୍ ପଡ଼ୁଛି କେମିତିକା। ଆପଣମାନେ କେମିତିକା ଚିକେନ୍ ପକାନ୍ତି, କେମିତି କ'ଣ କରନ୍ତି ଜାଣିନାହିଁ, କିନ୍ତୁ ଆମ ଲାଙ୍ଗୁଏଜରେ, ଆମ ଅନୁଗୁଳରେ, ଆମ ଗାଁରେ ଏମିତିକା ରୋଷେଇ ହୁଏ। ତ ବର୍ତ୍ତମାନ ଆମ ଗାଁରେ ଖାଣ୍ଟି ବଣଭୋଜି ଆମେ କରିଚାଲିଲୁ, ତ ସେଥିପାଇଁ ଏମିତି କଲୁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଟିକେ କମେଣ୍ଟ ବକ୍ସରେ ନିହାତି ଭାବେ ଗୋଟେ କମେଣ୍ଟ ଆସିବା ନିହାତି ଦରକାର, ନହେଲେ ମୋ ମନ ଦୁଃଖ ହେବ। ଭାଇ, ମୁଁ ହେଲି ଗାଉଁଲି ଛୁଆ, ଗାଁ ମୂର୍ଖ ଲୋକ, ସେଥିପାଇଁ ଟିକେ ବି କମେଣ୍ଟ କରୁନାହାନ୍ତି କି ମୋ ଭିଡ଼ିଓକୁ ଟିକେ ଦୟା କରିନା ଲାଇକ୍ ବି ଦେଉନାହାନ୍ତି। ବହୁତ କଷ୍ଟ ହେଉଛି ମୋତେ, ବହୁତ କଷ୍ଟରେ ଭିଡ଼ିଓ ବନାଉଛି ଆପଣଙ୍କ ପାଇଁ। ଏପଟେ ଦେଖିନିଅନ୍ତୁ, ମୁଁ ବର୍ତ୍ତମାନ ନେଲ୍ ପଲିସ୍ ଲାଗିଦେବି, କାହିଁକିନା ନୂଆ ଡ୍ରେସ୍ ପିନ୍ଧିଛି। ସୋ ମୋତେ ସଜାଇବା ପାଇଁ ବହୁତ ବଢ଼ିଆ ଲାଗେ। ସେ ସବୁ ସେପଟେ କାମ ସାରିକି ଏପଟେ ମୁଁ ଆସିଲି, ନେଲ୍ ପଲିସ୍ ଲଗେଇଲି। ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକିନା ସେପଟେ କାମ ସରିଲେ ସିନା ଏପଟେ ମୋତେ ଟାଇମ୍ ମିଳିବ ସଜେଇବା ପାଇଁ। ସେଥିପାଇଁ କାମ ସରିଲା ସେପଟେ, ବର୍ତ୍ତମାନ ମୁଁ ଆସିଲି ଏପଟେ ସଜେଇବା ପାଇଁ। ହଁ ଆଜ୍ଞା, ମୋ ନୂଆ ଡ୍ରେସ୍ଟି କେମିତି ଲାଗୁଛି ଟିକେ କମେଣ୍ଟ ତ ନିହାତି ଭାବେ ଜଣାଇବେ, ନହେଲେ ମୋ ମନ ଦୁଃଖ ହେବ ହିଁ ହେବ। ସୋ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓକୁ। ଆଉ ଇସ୍, ମୋର ହେୟାର ଷ୍ଟାଇଲ୍ ଭଲ କରିଦେଉଛନ୍ତି। ଦେଖନ୍ତୁ, ଝିଆରୀ ମୋ ହେୟାର ଷ୍ଟାଇଲ୍ କରିଦେଉଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ଆଉ ମୁଁ କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ ଗୋଟେ ଦେବେ। ସିରିୟସଲି ସାଙ୍ଗମାନେ, ମୁଁ କେମିତିକା ଦେଖାଯାଉଛି, ଫ୍ରଣ୍ଟ କ୍ୟାମେରାରେ ୟୁଜ୍ କରିଛି, ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ କେମିତିକା ଲାଗୁଛି। ବ୍ୟୁଟିଫୁଲ୍ ନା ବ୍ୟୁଟିଫୁଲ୍ ନାହିଁ, ନା କେମିତି ଗାଉଁଲି ଝିଅ ନା ଟାଉନ୍ ଝିଅ? ଆମେ ହେଲୁ ଆଜ୍ଞା ଖାଣ୍ଟି ଗାଉଁଲି ଝିଅ। ଭଲ ଲାଗିଲେ ପସନ୍ଦ କରନ୍ତୁ ଆଜ୍ଞା, ଗୋଟେ ଲାଇକ୍ ଦେଇ ଦିଅନ୍ତୁ।
ମୋ ଭିଉର୍ସ ମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛାର ସହିତ ଶୁଭକାମନା। ସୋ ଆଜି ପିକନିକଟି ମୋର ବହୁତ ଭଲସେ ଜମିଲା। ଆପଣମାନଙ୍କର କେମିତି ଜମିଲା ଟିକେ କମେଣ୍ଟ କରିବେ। ହଁ ଆଜ୍ଞା, ନୂଆ ବର୍ଷରେ ନୂଆ ବସ୍ତ୍ର ପିନ୍ଧି କେମିତି ଧାରଣ କରି କେମିତି ଲାଗୁଛି ଟିକେ କମେଣ୍ଟ କରିବେ। ଆଉ ଆଜ୍ଞା, ନୂଆ ବର୍ଷରେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଶୁଭେଚ୍ଛା, ଶୁଭକାମନା।
ଫାଇନାଲି ହେଇଯାଇଛି ଆମର ଚିକେନ କରିକି ୱିଥ୍ ଖଟା ୱିଥ୍ ଭାତ। ଟିକେ ଆଡ଼ିକି ଦେଖେଇଦେବା। ଭାତ ଏଠି ଅଛି, ଭାତ ଏଠି ଖଟା ଏଠି। ବର୍ତ୍ତମାନ ଗାଧୁଆ ପିଧା ସରିଛି। ବର୍ତ୍ତମାନ ଏଠି ଆମର ଧୋଇ ଦିଅ ଟିକେ।
ନା ନା।
ବର୍ତ୍ତମାନ ପାଣିକୁ ଚାଲିଲୁ। ଏ ଏଇଠି ପାଣିରେ ପଶିଥିଲା, ଧୋଇ ଦିଅ ବଡ଼ା। ବର୍ତ୍ତମାନ ବସି ପଡ଼ିଛି ସବୁ ପିଲାମାନେ। ବସ ବସ ନାତି, ବସ ନାତି। ବାଢ଼ୁନି। ଆରେ ୟାର, ମୁଁ ତ ବାଢ଼ିବି। ଇସ୍, ଭାତ ପଡ଼ିଯାଇଛି। ବର୍ତ୍ତମାନ ପୁରା ଢାକୁ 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 ବଜେଇବା। ଦେଖ, ଢାକୁ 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 ଢାକୁ। ମୋ ନାତି ହେଠି ବସୁଛନ୍ତି ମୁଣ୍ଡରେ। ମୋ ନାତି ଆଇର କନେକ୍ସନ ଚାଲିଛି। ତମେ ତମର ଏକ ନମ୍ବର ନାତି।
ସୋ ଆପଣମାନେ ଦେଖିପାରୁଥିବେ ଖଟା, କଞ୍ଚା ଲଙ୍କା ରଖିଥିବା କଞ୍ଚା ଲଙ୍କାକୁ ଭଲ ଭାବେ ଦଳି ଦେଉଛି, ତା ସହିତ ପିଆଜ, ତା ସହିତ ଭାତ, ତା ସହିତ ହେଇରେ ଆମର ତ ଆଇଟମଟା, ମେନ୍ ଆଇଟମଟା ପଡ଼ିନାହିଁ, ଆଉ ଖାଲି ଖଟା ପଡ଼ିଛି ୱିଥ୍ ପିଆଜ, ଲଙ୍କା, ଲୁଣ ପଡ଼ିଛି। ଏପଟେ ପଡ଼ିଲାଣି କିନ୍ତୁ ଆମ ପଟେ ନାହିଁ ରେ ବାପ। ହେଇ ତ ଆସିଲା ବର୍ତ୍ତମାନ ମଟି ପଡ଼ିଗଲା ଚିକେନ୍। ଚିକେନ୍ ରନ୍ଧା ହେଲା ତ ବଢ଼ିଆ ଲାଗିଲା। ୱାଓ, ଭଲ ତ ଦେଖାଯାଉଛି। ଫାଷ୍ଟ ମୁଁ ମୋ ଭିଉଅର୍ସମାନଙ୍କୁ ଦେବି, କାହିଁକିନା ମୋ ଭିଉଅର୍ସ ମାନେ ମୋ ପାଇଁ ମୋ ଭଗବାନ, ସେଥିପାଇଁ ମୋତେ ଭଲ ଲାଗେ। ତ ମୁଁ ଆପଣମାନଙ୍କୁ ଫାଷ୍ଟ ଦେଲି, ସେଥିପାଇଁ ଆପଣମାନେ ଖାଇ ନିଅନ୍ତୁ, ଦେନ୍ ମୁଁ ଖାଇବି। ସୋ ଆସନ୍ତୁ ମିଶିକି ଖାଇବା ସାଙ୍ଗମାନେ। ମୋ ସହିତ ଡଗି ଥିଲା, ତ ଡଗି ଖାଇଲା, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ବି ତାକୁ ଖୁଆଇଦେଲି, ଦେଖିନିଅନ୍ତୁ ଖାଇଲା। ୱାଓ, ମୋ ଖାଇବା ଖାଇଲା, ମୋତେ କେତେ ଖୁସି ଲାଗୁଛି। ୱାଓ, ଚାଲନ୍ତୁ ଏବେ ଡ୍ୟାନ୍ସ କରିବା। ସୋ ବର୍ତ୍ତମାନ ସବୁ ଫିନିଶ୍ ହେଇଗଲା, ସବୁ ମାଜାମୁଜି ଫିନିଶ୍ ହେଇଗଲା, ସବୁ ଚାଲିଲୁ ଧରିକି, ସବୁ ଡ୍ୟାନ୍ସ କରିବା ପାଇଁ ରେଡ଼ି। ତ ଚାଲ ବର୍ତ୍ତମାନ ଯିବା ଭଲସେ ଡ୍ୟାନ୍ସ କରିବା। ହ୍ୟାପି ନ୍ୟୁ ଇୟର୍ରେ ତୁଇ ସବୁବେଳେ ହସୁଥା। ତ ସାଙ୍ଗମାନେ, ମୁଁ ବି ଗୀତ ବୋଲିଲି, ମୋତେ ବି ଭଲ ଲାଗିଲା। ସବୁ ପଟେ ଯାଉଛନ୍ତି, ସବୁ ଡ୍ୟାନ୍ସ କରୁଛନ୍ତି। ଦେଖନ୍ତୁ ଏପଟେ ଆମର ସବୁ ପାଲ ନିଆ ହେଉଛି, ସବୁ ଡ୍ୟାନ୍ସ କରୁଛନ୍ତି। ଇସ୍, କେତେ ବଢ଼ିଆ ମଜାମସ୍ତି ମୌଜ ଚାଲିଛି। ଆପଣମାନେ ବି ଏମିତି କେବେ କରିଛନ୍ତି କି? ଯଦିଓ କରିଛନ୍ତି, କମେଣ୍ଟ ବକ୍ସରେ ନିହାତି ଦେବେ। ମୁଁ ଯାଉଛି, ହାପି ନ୍ୟୁ ଇୟର୍। ମୁଁ ଚାଲିଲି ମୋର ଡ୍ୟାନ୍ସ କରିବା ପାଇଁ। ଭାଇ, କ୍ୟାମେରା ଟିକେ ଧର, ଚାଲିଲି। ହାପି ନ୍ୟୁ ଇୟର୍ ଭାଇ। ଆମେ ଗରିବ ଲୋକ, ଦେଖନ୍ତୁ କେମିତିକା ଛୋଟ ଛୁଆଙ୍କ ସହିତ ମୁଁ ସେଲିବ୍ରେସନ୍ କରୁଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଜାଣିପାରୁଥିବେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିଦିଅନ୍ତୁ ଆଉ ସେ।
ସୋ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ସେତିକି ପର୍ଯ୍ୟନ୍ତ ରଖୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।